ସବୁ ଦେଖ, ଏଇ ନେଇ ପଳାଇଛି ଏସିଆ କପ୍ ଟ୍ରଫି। ଭାରତକୁ ଦେବା ବଦଳରେ ନିଜେ ନିଜେ ନେଇ ପଳାଇଛି। ଏସିଆ କପ୍ ହାରିଲା ପାକିସ୍ତାନ, କିନ୍ତୁ ଟ୍ରଫି ନେଇ ପଳାଇଲା। ଭାରତ ଏସିଆ କପ୍ ଜିତିଲା, ପାକିସ୍ତାନକୁ ଏସିଆ କପ୍ରେ ପରାସ୍ତ କଲା, କିନ୍ତୁ ଏସିଆ କପ୍ ଏବେ ପାକିସ୍ତାନରେ। ପାକିସ୍ତାନ ନେଇ ପଳାଇଛି ଏସିଆ କପ୍ର ଟ୍ରଫି। ପାକିସ୍ତାନ ହାରିଲା ବୋଲି ଭାରତୀୟ ଦଳକୁ ଦେଲା ନାହିଁ, ଲୁଚେଇକି ସିଧା ନେଇ ପଳାଇଲା ପାକିସ୍ତାନ। ହଁ ଆଜ୍ଞା, ଭାରତ ଟ୍ରଫି ନେବା ପାଇଁ ଛିଡ଼ା ହୋଇଥିଲା, କିନ୍ତୁ ଟ୍ରଫି ପାକିସ୍ତାନର କ୍ରିକେଟ ବୋର୍ଡର ଅଧ୍ୟକ୍ଷ ମୋସିମ ନକିବ ନେଇ ପଳାଇଲେ। ଭାରତକୁ ବିଲକୁଲ ବି ଟ୍ରଫି ଦେଲେ ନାହିଁ। ପାକିସ୍ତାନ ହାରିଗଲା ବୋଲି ଏମିତି କରିଦେଲେ ମୋସିନ ନକିବ। ଏହି ଟ୍ରଫିକୁ ନେଇଯାଉଥିବା ବେଳର ଦୃଶ୍ୟ ଦେଖିବାକୁ ମିଳିଛି ଖେଳ ପଡ଼ିଆରେ। ଯେତେବେଳେ ଟ୍ରଫି ନେଇ ଚାଲି ଯାଉଥିଲେ, ସେତେବେଳେ ଏହାର ଭିଡିଓ କରିଥିଲେ ଦର୍ଶକ। ଏବେ ଏହି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଭାରତ ବିଜୟ ହାସଲ କରିସାରିବା ପରର ଦୃଶ୍ୟ। ଶେଷରେ ଭାରତୀୟ ଖେଳାଳି ଟ୍ରଫିକୁ ଅପେକ୍ଷା କରି ଛିଡ଼ା ହୋଇଥିଲେ, ଆଉ ଏପଟେ ଟ୍ରଫିକୁ ପାକିସ୍ତାନ ନେଇ ପଳାଇଲା। ପାକିସ୍ତାନ ଖେଳାଳିମାନଙ୍କ ପାଖ ଦେଇ ଯାଇଥିଲା ଟ୍ରଫି। ଏହାକୁ କେହି ମଧ୍ୟ ଅଟକାଇ ନଥିଲେ। ଦର୍ଶକମାନେ ଏହି ଦୃଶ୍ୟକୁ କ୍ୟାମେରାରେ ରେକର୍ଡ କରିଥିଲେ। ସୂଚନା ମୁତାବିକ, ପେହେଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ଦଳ ସହ ହାତ ମିଶାଇବା ବାରଣ କରିଥିଲା। ଏହାପରେ ଭାରତ ଯେତେବେଳେ ଏସିଆ କପ୍ରେ ପାକିସ୍ତାନକୁ ହରାଇଲା, ସେତେବେଳେ ଟ୍ରଫି ଦେବା ପାଇଁ ଆସିଥିଲେ ଏସିସିର ମୁଖ୍ୟ ମୋସିମ ନକିବ। ଆମେ ଆପଣଙ୍କୁ କହିଦେବାକୁ ଚାହିଁବୁ କି ମୋସିମ ନକିବ ହେଉଛନ୍ତି ପାକିସ୍ତାନର କେନ୍ଦ୍ର ମନ୍ତ୍ରୀ ହେବା ସହ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ମଧ୍ୟ, ଯେଉଁଥିପାଇଁ ମୋସିମ ନକିବଙ୍କ ହାତରୁ ଟ୍ରଫି ମଧ୍ୟ ନେଇନଥିଲା ଭାରତ। ଯାହାପରେ ମୋସିମ ନକିବ ନିଜେ ସେହି ଟ୍ରଫିକୁ ନେଇ ପାକିସ୍ତାନ ପଳାଇଲେ, ଯାହାର ଦୃଶ୍ୟକୁ ଦର୍ଶକମାନେ ନିଜ ଫୋନରେ ରେକର୍ଡ କରିଥିଲେ। ଏହାପରେ ବିନା ଟ୍ରଫିରେ ସେଲିବ୍ରେସନ କରିଥିଲା ଭାରତୀୟ ଦଳ। ସେପଟେ ଏବେ ବିସିସିଆଇ ଏସିଆ କପ୍ର ଟ୍ରଫି ଭାରତୀୟ କ୍ରିକେଟକୁ ଦେବାକୁ ଦାବି କରିଛି। ଭାରତ ବିଜୟ ହୋଇଥିଲେ ବି ଟ୍ରଫିକୁ କ'ଣ ପାଇଁ ପାକିସ୍ତାନ ନେଇଗଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। Bureau report, Odisha Bhaskar.